ନମସ୍କାର, ଆଜିର ଓଡ଼ିଶାକୁ ସ୍ୱାଗତ। ପ୍ରଥମ ମୁଖ୍ୟ ସମ୍ବାଦ। ବରିଷ୍ଠ କଂଗ୍ରେସ ନେତା ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ପିସିସି ଶୃଙ୍ଖଳା କମିଟିର କାରଣ ଦର୍ଶାଅ ନୋଟିସ୍। ସୌମ୍ୟଙ୍କ ପ୍ରତିକ୍ରିୟା, ନୋଟିସ୍ ପାଇବା ପରେ ଜବାବ ଦେବି। ସୌମ୍ୟଙ୍କୁ ନୋଟିସ୍ ନେଇ କଂଗ୍ରେସରେ ତୀବ୍ର ପ୍ରତିକ୍ରିୟା। ଲୁଲୁଙ୍କ ଦାବି, ହରିହର କରଣ, ଜୟଦେବ ଜେନା ବି ଭାଙ୍ଗିଛନ୍ତି ଦଳୀୟ ଶୃଙ୍ଖଳା। ଉମେଶ କହିଲେ, ବିନାଶ କାଳେ ବିପରୀତ ବୁଦ୍ଧି। ପ୍ରକାଶ ପାଇଲା ପୌର ନିର୍ବାଚନ ବିଜ୍ଞପ୍ତି। ସେପ୍ଟେମ୍ବର 19ରେ ନିର୍ବାଚନ, ଅଗଷ୍ଟ 20ରୁ ପ୍ରାର୍ଥୀପତ୍ର ଦାଖଲ। ଜେଲରେ ଥାଇ ଲଢ଼ିପାରିବେ ପ୍ରାର୍ଥୀ। କୁଲଦା ଖଣି ଟ୍ରାଜେଡି, 2 ଦିନ ଧରି ଚାଲିଛି ଉଦ୍ଧାର କାର୍ଯ୍ୟ। 11 ଶବ ଉଦ୍ଧାର, କ୍ଷତିପୂରଣ ଦାବିରେ ଲୋକଙ୍କ ଧାରଣା। ରାଜଧାନୀରେ ପୁଣି ଫୁଟିଲା ଗୁଳି। ନୟାପଲ୍ଲୀରେ ରିଅଲ ଇଷ୍ଟେଟ୍ ମାଲିକଙ୍କୁ ହତ୍ୟା। ବଦଳିଲେ ପୁଲିସ କମିଶନର, ଦାୟିତ୍ୱ ନେବେ ଆରପି ଶର୍ମା। ପୃଥ୍ୱୀ 2ର ପରୀକ୍ଷଣ, ଚାନ୍ଦିପୁର ସମନ୍ୱିତ ପରୀକ୍ଷଣ କେନ୍ଦ୍ର ହେଲା ଉତ୍କ୍ଷେପଣ। ଲକ୍ଷ୍ୟଭେଦ କ୍ଷମତା 350 କିଲୋମିଟର। ଲୋକାର୍ପିତ ହେଲା ଆଇଏନ୍ଏସ୍ ବିକ୍ରାନ୍ତ। ଏବଂ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପାଳନ ପ୍ରସ୍ତୁତି, ରାଜଧାନୀରେ ପରେଡ ରିହର୍ସାଲ। ଏଥର 61 ପ୍ଲାଟୁନ୍ ଫୋର୍ସ।